ବୁଲାନି, ମୋତେ ଗରମ ଲାଗିଲାଣି।
ଏଇ ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦୁର୍ଘଟଣା କମେଇବ।
ଆଚ୍ଛା, କେମିତି ଦୁର୍ଘଟଣା କମିବ ଟିକେ ବୁଝେଇଲେ।
ପ୍ରକଳ୍ପର ମାନେ ପାହାଡ଼ିଆ ରାସ୍ତାରେ ଯେଉଁ ଦୁର୍ଘଟଣା ଘଟୁଛି, କାରଣ ପାହାଡ଼ କିମ୍ବା ଗଛ ଥିବା ହେତୁ ଦୁଇଟି ଗାଡ଼ି ଜାଣିପାରୁନାହିଁ ଏବଂ ଏଇ ଷ୍ଟାଇଲ ଦୁର୍ଘଟଣା ଯେ ହେଉଛି, ସେଇ ଦୁର୍ଘଟଣାକୁ କିପରି ଆମେ କମାଇ ପାରିବା? ଏଠାରେ ଆଇଆର୍ ସେନ୍ସର ଦୁଇଟି ଲାଗିଛି। ଏଇ ଆଇଆର୍ ସେନ୍ସର ଦେଇ ଯେତେବେଳେ ଗାଡ଼ିଟି ଅତିକ୍ରମ କରିବ, ଏଠାରେ ରେଡ୍ ଲାଇଟ୍ ପରିବର୍ତ୍ତେ ଗ୍ରୀନ୍ ଲାଇଟ୍ଟି ଜଳି ବଜରଟି ବାଜିବ। ସେତେବେଳେ ଅପର ପାଖରୁ ଆସୁଥିବା ଗାଡ଼ିଟି ଜାଣିପାରିବ ଯେ ଏପଟେ ଗୋଟିଏ ଯାନ ଆସୁଛି ଏବଂ ସେ ମାନେ ସ୍ଲୋ ହେଇ, ମାନେ ନିଜକୁ ସତର୍କତା ଅବଲମ୍ବନ କରି ସ୍ଲୋ ହେଇ ମାନେ ନିଜେ ସୁରକ୍ଷା ପାଇପାରିବ ଏବଂ ଦୁର୍ଘଟଣା କମାଇ ପାରିବ। ଏବଂ ଏପଟେ ସେଇଭଳି ସେନ୍ସର ଦେଇ ଯେତେବେଳେ ଅତିକ୍ରମ କରିବ, ସେତେବେଳେ ଗ୍ରୀନ୍ ଲାଇଟ୍ ପରିବର୍ତ୍ତେ ରେଡ୍ ଲାଇଟ୍ଟି ଜଳି ବଜର ବାଜିବ ଏବଂ ଏପଟରୁ ଆସୁଥିବା ଯାନଟି ଜାଣିପାରିବ। ଏବଂ
କେମିତି ଦେଖିବ? ସେନ୍ସର କାହିଁ ଲାଇଟ୍ ଜଳୁନି?
ସେନ୍ସର ଟିକେ ଖରାପ ହେଇଯାଇଛି।
ଆଚ୍ଛା ଆଚ୍ଛା
ମାନେ ଏଇଭଳି ଭାବରେ ଏଇ ମାନେ ଗାଡ଼ି ଅତିକ୍ରମ କଲେ ଏଇଭଳି ଭାବରେ ରେଡ୍ ଲାଇଟ୍ ଜଳି ଏଭଳି ଭାବେ ବଜର ବାଜିବ, କିନ୍ତୁ ଗ୍ରୀନ୍ ଲାଇଟ୍ ସବୁବେଳେ ଜଳୁଥିବ ଅଲୱେଜ୍। ଆଉ ଏଇସବୁ କାମ ପାଇଁ ଯେଉଁ ସେଲ୍ଟି ଦରକାର ହେଉଛି, ସେ ସେଲ୍ଟିକୁ ପାୱାର ଦେବା ପାଇଁ ଏଠାରେ ସ୍ପିଡ୍ ବ୍ରେକର ଜେନେରେସନ୍ ଲାଗିଛି ଏବଂ ଆମର ଜେନେରେଟିଂ ପାଇଁ ଏଇ ଯେ ପ୍ରେସରଟି ପଡ଼ିବ, ସେଇ ପ୍ରେସର ଦ୍ୱାରା ହିଁ ଜେନେରେଟିଂ ଉତ୍ପନ୍ନ ହେବ ଏବଂ ସୋଲାର ଦ୍ୱାରା ଜେନେରେଟିଂ ଉତ୍ପନ୍ନ ହେବ। ଏବଂ ଷ୍ଟ୍ରିଟ୍ ଲାଇଟ୍ ପାଇଁ ପାହାଡ଼ିଆ ରାସ୍ତା।
ଏଇଟା ହେଉଛି ସୋଲାର?
ହଁ।
ସୋଲାରରେ କେଉଁ ଏନର୍ଜି ଅଛି?
ସୋଲାରରେ ସୂର୍ଯ୍ୟରୁ ଯେଉଁ ଶକ୍ତି ଉତ୍ପନ୍ନ ହେଉଛି।
କେଉଁ energy solar?
P Type of silicon ଏବଂ N type of silicon. P type ସିଲିକନ୍ରେ boron ଏବଂ ଗାଲିୟମ୍ ଲାଗିଛି ଏବଂ ଏନ୍ ଟାଇପ୍ ସିଲିକନ୍ରେ ବୋରନ୍ ଏବଂ ଏଲଡିୟମ୍ ଲାଗିଛି, ଯାହାଦ୍ୱାରା କି ସୋଲାର ଦ୍ୱାରା ଅର୍ଦ୍ଧ ପରିବହନକାରୀ ଶକ୍ତି ସୋଲାରରେ ପଡ଼ିଲେ, ମାନେ ସୂର୍ଯ୍ୟଟି ମାନେ ମୁକ୍ତ ଆଲୋକ ପଡ଼ିଲେ ସେ ଶକ୍ତି ଉତ୍ପନ୍ନ ହୋଇଥାଏ। ଏବଂ ଆପଣ ଦେଖିପାରୁଥିବେ, ଏଠାରେ ଲାଇଟ୍ଟି ଜଳୁଛି, ଏଇ ଲାଇଟ୍ଟି ଜଳୁଛି, ଯାହାଦ୍ୱାରା କି ବ୍ୟାଟେରୀକୁ ଚାର୍ଜ ଯାଉଛି ଏବଂ ବ୍ୟାଟେରୀକୁ ଚାର୍ଜ ଯାଉଛି। କିନ୍ତୁ ଆଉ ପାହାଡ଼ିଆ ରାସ୍ତାରେ କୌଣସି ଲୋକ ବି ରହିବେନି ଷ୍ଟ୍ରିଟ୍ ଲାଇଟ୍କୁ ବନ୍ଦ କରିବା ନେଇ। ସେଥିପାଇଁ ଏଠାରେ ଅଟୋମେଟିକ୍ ଷ୍ଟ୍ରିଟ୍ ଲାଇଟ୍ ଲ୍ୟାମ୍ପ ଲାଗିଛି, ଯାହାଦ୍ୱାରା ଏଇଭଳି ଭାବରେ ରାତିରେ ଷ୍ଟ୍ରିଟ୍ ଲାଇଟ୍ ଚଳିବ। ଏବଂ ଏଇଟା ହେଉଛି ସୂର୍ଯ୍ୟ। ସୂର୍ଯ୍ୟ ଦ୍ୱାରା ଲାଇଟ୍ଟି ଅଫ୍ ହେଇଯିବ ଏବଂ ମାନେ ଦିନ ହେଲେ ଲାଇଟ୍ଟି ଅଫ୍ ହେଇଯିବ, ରାତି ହେଲେ ଲାଇଟ୍ଟି ଜଳିବ। ଦିନ ହେଲେ ଲାଇଟ୍ଟି ଅଫ୍ ହେଇଯିବ, ରାତି ହେଲେ ଜଳିବ।
ଆଚ୍ଛା ଆଚ୍ଛା
ଏହା ପାଇଁ କୌଣସି ମାନେ ଫୁଲି ସ୍ୱୟଂଚାଳିତ। ଏହା ପାଇଁ କୌଣସି ଶ୍ରମିକକୁ କିମ୍ବା କାହାକୁ ନିଯୁକ୍ତି ହେବା ଦରକାର ନାହିଁ।
ଅଟୋମେଟିକ୍ ତ ଚାଲିବ?
ଫୁଲି ଅଟୋମେଟିକ୍।
ଯାହାକି ଏହା ପ୍ରସ୍ତୁତ ହୋଇ ଏହା ତାକୁ ଅଠା ଭଳି ହେଇ ଏହାକୁ ରାସ୍ତାର ଫାଟଟିକୁ ସମ୍ପୂର୍ଣ୍ଣ, ଯାହାଦ୍ୱାରା ବର୍ଷା ପାଣି ହୋଇ ଯେଉଁ ଲୋକମାନଙ୍କର ଦୁର୍ଘଟଣାଗ୍ରସ୍ତ ହେଉଛି, ସେସବୁ। ଏସବୁ ଛୋଟ ଛୋଟ ଇଏ ଦିଆହେଇଛି ଟିକେ ପାଣି।
ଏଇଟା ଆମେ ସେ କଂକ୍ରିଟ ରାସ୍ତାରେ ୟୁଜ୍ କରିପାରିବା?
ହଁ, ଏଇସବୁ ଏଇଟା କଂକ୍ରିଟ, ଏଇଟା କେବଳ କଂକ୍ରିଟ ରାସ୍ତା।
ତୋ ନାମ କ'ଣ ଛୁଆ?
ଶ୍ରୀ ସଞ୍ଜୟ ବାରିକ।
ସ୍କୁଲ?
ସ୍କୁଲ ସତ୍ୟନାରାୟଣ ନୋଡାଲ ଉଚ୍ଚ ବିଦ୍ୟାପୀଠ, ଭୀମପୁର, ଅଧ୍ୟୟନରତ ଅଷ୍ଟମ ଶ୍ରେଣୀର ଛାତ୍ର ଅଟେ। ଭାଇ।
ପ୍ରୋଜେକ୍ଟ ନା କ'ଣ?
ମୁଁ ଶ୍ରୀ ସଞ୍ଜୟ ବାରିକ, ମୁଁ ସତ୍ୟନାରାୟଣ ନୋଡାଲ ଉଚ୍ଚ।